ପିଇବା ପାଣିର ସଙ୍କଟ ଦେଖାଦେବାରୁ ରାସ୍ତାକୁ ଓହ୍ଲାଇଲେ ଗୌଡଗୋଠ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଥାନା ଅଧୀନ ଥିବା ଗୌଡଗୋଠ ଗ୍ରାମରେ ପିଇବା ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ରାଜରାସ୍ତାରେ ନିଆଁ ଜାଳି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତାରେ ଗରା, ମାଠିଆ, ହାଣ୍ଡି ରଖି ନିଆଁ ଜାଳି ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ମହିଳାମାନେ। ଗାଁରେ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇଛି ସତ, ପ୍ରତି ଘରକୁ ପାଇପ୍ ସଂଯୋଗ ହୋଇଛି ସତ, କିନ୍ତୁ ପାଣି ଆସୁନି। ଦୀର୍ଘ ଦିନ ହେଲା ଗୌଡ଼ଗୋଠରେ ପାଣି ସମସ୍ୟା ଲାଗି ରହିଛି। ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇଥିଲେ ବି କେହି ଶୁଣିନଥିଲେ। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଓ ମହିଳାମାନେ ଏକାଠି ହୋଇ ଏଭଳି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିବା ଜଣାପଡ଼ିଛି। ବଡ଼ଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ପଞ୍ଚାୟତ କାର୍ଯ୍ୟାଳୟକୁ ସରପଞ୍ଚ କେବେ ମଧ୍ୟ ଆସୁନାହାନ୍ତି, ଲୋକଙ୍କ ସୁବିଧା ଅସୁବିଧା କିଛି ବୁଝୁନାହାନ୍ତି। ଲୋକଙ୍କ ସମସ୍ୟା ବୁଝୁନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଜିଲ୍ଲା ପରିଷଦ କହିଛନ୍ତି। ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।